ବଜାରରେ ଗୋଟିଏ ନୂଆ ଦୋକାନ ଖୋଲିଲା, ଯେଉଁଠି ସ୍ୱାମୀ ବିକ୍ରି ହେଉଥିଲେ। ଯେମିତି ଦୋକାନ ଖୋଲିଲା, ବଜାର ଆଡ଼କୁ ମହିଳାମାନେ ଦୌଡ଼ିଲେ। ସମସ୍ତେ ଦୋକାନ ଭିତରେ ପ୍ରବେଶ କରିବାକୁ ଉତ୍ସାହିତ ଥିଲେ। ମାତ୍ର ଦୋକାନ ପ୍ରବେଶ ଦ୍ୱାରରେ କିଛି ନିର୍ଦ୍ଦେଶ ଆଉ ସର୍ତ୍ତାବଳୀ ଲେଖା ହୋଇଥିଲା। ସର୍ତ୍ତ 1, ଏହି ଦୋକାନରେ କେହି ବି ମହିଳା କି ଯୁବତୀ ଥରେ ମାତ୍ର ପ୍ରବେଶ କରିପାରିବେ। ସର୍ତ୍ତ 2, ଦୋକାନରେ 6ଟି ମହଲା ରହିଛି। ପ୍ରତ୍ୟେକ ସ୍ତରରେ ଅଲଗା ଅଲଗା ପ୍ରକାରର ସ୍ୱାମୀ ସମ୍ପର୍କରେ ଲେଖା ହୋଇଛି। ସର୍ତ୍ତ 3, କେଉଁ ବି ସ୍ତରରୁ ମହିଳା କି ଯୁବତୀ ସ୍ୱାମୀ ଚୟନ କରିପାରିବେ। ସର୍ତ୍ତ 4, ମାତ୍ର ଥରେ ଉପରକୁ ଯିବା ପରେ ତଳକୁ ଆଉ ଆସିପାରିବେନି, ଆଉ ଏକାଥରେ ବାହାରକୁ ବାହାରିଯିବେ। ଜଣେ ସୁନ୍ଦରୀ ଯୁବତୀଙ୍କୁ ଭିତରକୁ ଯିବା ପାଇଁ ଅନୁମତି ମିଳିଲା। ଭିତରକୁ ଯିବା ପରେ ପ୍ରଥମ ମହଲାର ପ୍ରବେଶ ଦ୍ୱାରରେ ଲେଖା ହୋଇଥିଲା କି ଏହି ମହଲାରେ ସ୍ୱାମୀ ଭଲ ଚାକିରି ଆଉ ପୂଜା ପାଠ କରିବା ବ୍ୟକ୍ତି ଅଟନ୍ତି। ଯୁବତୀ ଜଣକ ପଢ଼ିଦେଇ ପୁଣି ଚାଲିଗଲେ ଦ୍ୱିତୀୟ ମହଲାରେ ଆଉ କଣ ଅଧିକ ଭଲ ଅଛି ଦେଖିବାକୁ। ଦ୍ୱିତୀୟ ମହଲାରେ ଲେଖାଥିଲା, ଏହି ମହଲାରେ ସ୍ୱାମୀ ଭଲ ଚାକିରି ସହିତ ଧର୍ମପରାୟଣ ଆଉ ପିଲାଙ୍କୁ ଭଲ ପାଉଥିବା ପରି ଅଟନ୍ତି। ଯୁବତୀ ଜଣ ପଢ଼ି ସାରିବା ପରେ ଟିକେ କଣ ଭାବିଲେ ଆଉ ପୁଣି ଆଗକୁ ବଢ଼ିଲେ। ତୃତୀୟ ମହଲା ଆସିଲା ଆଉ ସେଠାରେ ଲେଖାଥିଲା କି ଏଇ ମହଲାରେ ସ୍ୱାମୀ ଭଲ ଚାକିରି, ପୂଜା ପାଠ, ପିଲାଙ୍କୁ ଭଲ ପାଇବା ସହିତ ସୁନ୍ଦର ବି ଅଟନ୍ତି। ଏହାକୁ ପଢ଼ିବା ପରେ ଯୁବତୀ ଜଣକ କିଛି ସମୟ ଅଟକି ଗଲେ ଆଉ ଭାବିବାକୁ ଲାଗିଲେ କି ଚାଲ, ଉପରେ ବି ଏକ ସ୍ତର ଅଛି, ସେଠାରେ ଦେଖିବା ଆଉ କେମିତିକା ଭଲ ଭଲ ପ୍ରକୃତିର ସ୍ୱାମୀ ମିଳିବେ। ଏବେ ଚତୁର୍ଥ ମହଲାକୁ ଗଲେ ଯୁବତୀ। ଚତୁର୍ଥ ମହଲାରେ ଲେଖାଯାଇଥିଲା କି ଏହି ମହଲାରେ ସ୍ୱାମୀ ପରିଶ୍ରମୀ, ଈଶ୍ୱର ବିଶ୍ୱାସୀ, ଦେଖିବାକୁ ସୁନ୍ଦର, ପିଲାଙ୍କୁ ଭଲ ପାଉଥିବା ଆଉ ଘର କାମ ଦାମରେ ସହାୟତା କରିପାରୁଥିବା ପରି ଅଟନ୍ତି। ଏତିକି ଗୁଣ ଦେଖି ଯୁବତୀ ବହୁତ ଖୁସି ହୋଇଗଲେ। ଭାବିଲେ କି ଦୁନିଆରେ କଣ ଏମିତିକା ସ୍ୱାମୀ ଅଛନ୍ତି? ମୁଁ ଏଠାରୁ ହିଁ ସ୍ୱାମୀ କିଣିକି ଘରକୁ ନେବି। ମାତ୍ର କାହିଁ କେଜାଣି ଟିକେ ପରେ ତାଙ୍କ ମନରେ ପୁଣି ପ୍ରଶ୍ନ ଉଠିଲା। ମନରେ ଭାବନା ଆସିଲା କି ଯେତେ ଉପର ମହଲା ଆସୁଛି, ଭଲ ଭଲ ବ୍ୟକ୍ତି ମିଳୁଛନ୍ତି, ତ ଦେଖେ ଏହା ଉପର ମହଲାରେ କିପରି ବ୍ୟକ୍ତିତ୍ୱ ଓ ଗୁଣର ସ୍ୱାମୀ ମିଳିପାରିବେ। ଏତିକି ଭାବି ସେ ଦେଖିବାକୁ ପୁଣି ଉପର ମହଲାକୁ ଚାଲିଗଲେ। ସେହି ମହଲାର କବାଟରେ ଲେଖାଥିଲା କି ଏହି ମହଲାର ସ୍ୱାମୀ ପରିଶ୍ରମୀ, ଈଶ୍ୱର ବିଶ୍ୱାସୀ, ପିଲାଙ୍କୁ ଭଲ ପାଉଥିବା, ବହୁତ ସୁନ୍ଦର, ଘର କାମରେ ସହାୟତା କରୁଥିବା ଆଉ ରୋମାଣ୍ଟିକ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଏତିକି ପଢ଼ିବା ପରେ ସେ ଯୁବତୀଙ୍କ ଧୈର୍ଯ୍ୟଚ୍ୟୁତ ହେଲା। ଭାବିବାରେ ଲାଗିଲେ କି ଯଦି ଉପରକୁ ଉପରକୁ ଗଲେ ଭଲ ଭଲ ବ୍ୟକ୍ତିତ୍ୱର ସ୍ୱାମୀ ମିଳୁଛନ୍ତି, ତେବେ ଆହୁରି ଉପରକୁ ଯାଇ ଦେଖେ। ଆଉ ସେ ଉପରକୁ ଚଢ଼ିବା ପାଇଁ ଲାଗିଲେ। ଉପରେ ପହଞ୍ଚିବା ପରେ ସେହି କବାଟରେ ଯାହା ଲେଖା ଥିଲା ପଢ଼ିବା ପରେ ତାଙ୍କ ହୋସ୍ ଉଡ଼ିଗଲା। ସେହି ମହଲାର କବାଟରେ ଲେଖାଥିଲା କି ଆପଣ ଏହି ମହଲାକୁ ଆସୁଥିବା 7531ତମ ଯୁବତୀ। ଏହି ମହଲାରେ କୌଣସି ସ୍ୱାମୀ ନାହାନ୍ତି। ଏହି ମହଲା ବାସ୍ ଆପଣଙ୍କ ପରି ଯୁବତୀ ବା ମହିଳାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜଣାଇ ଦେବାକୁ ରଖାଯାଇଛି କି ଜଣେ ମହିଳାକୁ ସନ୍ତୁଷ୍ଟ କରିବା ଅସମ୍ଭବ। ଆମ ଷ୍ଟୋରକୁ ଆସିଥିବାରୁ ଧନ୍ୟବାଦ। ଏବେ ସିଡ଼ି ଦେଇ ବାହାରକୁ ଯାଇପାରିବେ। ଦୟାକରି ଧୈର୍ଯ୍ୟ ରଖନ୍ତୁ ଓ କୃତଜ୍ଞ ରହିବା ଶିଖନ୍ତୁ। ସମସ୍ତଙ୍କୁ ଅନୁରୋଧ କି ଏହାକୁ ପଢ଼ି କେହି ବି ଦେହକୁ ନେବେନି, କାରଣ କେବଳ ନାରୀ ସମାଜକୁ କୌଣସି ଇଙ୍ଗିତ କରିବା ଏହାର ଉଦ୍ଦେଶ୍ୟ ନୁହେଁ। କେବଳ ମନୋରଞ୍ଜନ ପାଇଁ ଏହା ଉଦ୍ଦିଷ୍ଟ। ଏଥିରେ କେବଳ ନାରୀ ନୁହେଁ, ବରଂ ସମସ୍ତଙ୍କ ପାଇଁ କିଛି ଶିଖିବାର ରହିଛି ଏବଂ ଏଥିରୁ କ'ଣ ଶିଖିଲେ ଆମକୁ କମେଣ୍ଟ କରି ଜଣାଇବେ ନିଶ୍ଚୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିଦେବେ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ଆପଣଙ୍କ ଭଲ ପାଇବା ଦେବେ। ଧନ୍ୟବାଦ।